ସରି।
ଏଇ ସରି ଶବ୍ଦକୁ ଶୁଆଙ୍କ ଭଳିଆ ଘୋଷି ତମେମାନେ ଭାବୁଛ ଯାହା ଇଚ୍ଛା ତା କରିବ, ନାଇଁ?
I am really sorry. ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଜାଣିଶୁଣି ଧକ୍କା ମାରିନି।
ମୁଁ ତମ ଭଳି ପୁଅମାନଙ୍କୁ ଭଲ କରି ଜାଣେ, ଯୋଉମାନେ ସୁନ୍ଦରୀ ଝିଅଙ୍କୁ ଦେଖି ଜାଣି ଶୁଣି ଧକ୍କା ମାରନ୍ତି।
ସୁନ୍ଦରୀ? ମ୍ୟାଡ଼ାମ, ଆପଣଙ୍କ ଘରର ଦର୍ପଣଟା ବୋଧହୁଏ ବହୁତ ଛୋଟ। Don't mind, ଟିକେ ମୁହଁଟା ଏପଟେ ବୁଲେଇଲେ। ଆଖି, ମୁହଁ, ଓଠ ସବୁ ତ ଠିକ୍ ଅଛି, ହେଲେ ଏଇ ସରୁ ନାକ ଅଗରେ ରାଗଟା ଟିକେ ଖୁନ୍ଦି ହେଇ ରହିଛି।
Shut up! ଏମିତି ଫାଲତୁ କଥା କହିବାକୁ ତମକୁ ଲାଜ ଲାଗୁନି?
ଲାଜ? ଲାଜ ତ ଝିଅମାନଙ୍କର ଗହଣା। ସେ ଗହଣାକୁ ପୁଅମାନେ କାହିଁକି ପିନ୍ଧିବେ? ଏମିତି ଦେଖିବାକୁ ଗଲେ ଆଜିକାଲିର ଝିଅମାନେ ବି କିଛି କମ୍ ନୁହନ୍ତି। ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ଟୋକାଙ୍କ ସାଙ୍ଗରେ ଜାଣିଶୁଣି ଧକ୍କା କରିବେ, ଆଉ କଳି କରିବା ବାହାନାରେ ସେମାନଙ୍କ ସାଙ୍ଗରେ ଦୋସ୍ତି କରିନେବେ। ଦୋସ୍ତି ହେଇଗଲା ପରେ ଇଲୁ ଇଲୁ କହି ଫସେଇ ବି ଦେବେ। ସରି, ଏଠି କିନ୍ତୁ ସେମିତି କିଛି ଘଟିବାର ନାହିଁ। ଅଟୋ।
ଏ ମିଷ୍ଟର, ତମେ ବୋଧେ ଜାଣିନ ତମେ ଓଡ଼ିଶାର ନମ୍ବର 1 ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ସାଙ୍ଗେ କଥାବାର୍ତ୍ତା କରୁଛ। ଅଣ୍ଡରଷ୍ଟାଣ୍ଡ?
ମ୍ୟାଡ଼ାମ, ଆପଣ ଯେତେ ବଡ଼ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ହୁଅନ୍ତୁ, ସେଥିରୁ ମୋତେ କ'ଣ ମିଳିବ? ହେଲେ ଆପଣଙ୍କ ଚେହେରାରୁ ଦେଖି ଯାହା ଜଣାପଡ଼ୁଛି, ଆପଣଙ୍କ ଫ୍ୟାକ୍ଟ୍ରିରେ ଖାଲି ତେଲିଆ ଆଉ ଚାମଚାମାନେ ଚାକିରି କରିଛନ୍ତି, ଯେଉଁମାନେ ଆପଣଙ୍କୁ ହାଜି ହାଜି କହି ସଲାମ କରୁଛନ୍ତି। ମୁଁ କିନ୍ତୁ ସେମିତିଆ ଲୋକ ନୁହେଁ, କାରଣ ମୁଁ ଭାବେ ପୁରୁଷ ସିଏ ଯିଏ ମୁଣ୍ଡ ଉଠେଇ କଥାବାର୍ତ୍ତା କରେ, ଆଉ ସ୍ତ୍ରୀ ସିଏ ଯିଏ ସବୁବେଳେ ମୁଣ୍ଡ ନୁଆଇଁ ନମ୍ର ଭାବରେ କଥା କହିବା ଜାଣେ। May I come in?
Come in.
Good morning madam.
ତମେ?
ଟିକେ ମୁହଁଟା ଏପଟେ ବୁଲେଇଲେ। ଆଖି, ମୁହଁ, ଓଠ ସବୁ ତ ଠିକ୍ ଅଛି, ହେଲେ ସରୁ ନାକ ଅଗରେ ରାଗଟା ଟିକେ ଖୁନ୍ଦି ହେଇକି ରହିଛି। ମ୍ୟାଡ଼ାମ, ସେଦିନ ଯାହା ସବୁ ଘଟିଗଲା, ମାନୁଛି ମୋରି ଦୋଷ, ମତେ କ୍ଷମା କରିଦେବେ। ନାଇଁ ମ୍ୟାଡ଼ାମ, କଥା କ'ଣ କି, ମତେ ଜଣେ ଜ୍ୟୋତିଷ ହାତ ଦେଖି କହିଥିଲେ ମୋର ପ୍ରଥମେ ଯାହା ସାଙ୍ଗରେ ଝଗଡ଼ା ହୁଏ, ପରେ ତା ସାଙ୍ଗରେ କୁଆଡ଼େ ମୋର ବଢ଼ିଆ ପଟେ। ଆଉ ସେସବୁ ପଛ କଥା ଭୁଲି ଯାଇକି ମତେ ଚାକିରିଟା ଦେଇଦିଅନ୍ତୁ।
ମୋ ଫ୍ୟାକ୍ଟ୍ରିରେ ତମ ପରି ଲଫଙ୍ଗାଙ୍କ ପାଇଁ କୌଣସି ଚାକିରି ନାହିଁ। Get out!
ଏବେ ସିନା ଆପଣ ମତେ ଗେଟ୍ ଆଉଟ୍ କହୁଛନ୍ତି, କିନ୍ତୁ ଏ କାର୍ଡ ଦେଖିଲା ପରେ ଆପଣ ମତେ ଚାକିରି ବି ଦେବେ ଆଉ ଏଇଠି ବସିବା ପାଇଁ ବି କହିବେ। ଦେଖନ୍ତୁ ଜଣେ ଭିଆଇପିଙ୍କ କାର୍ଡ। ଦେଖନ୍ତୁ ଦେଖନ୍ତୁ, ଭଲ କି ଦେଖନ୍ତୁ।
ଟିକେ ମୁହଁଟା ଏପଟେ ବୁଲେଇଲ। ଆଖି, ନାକ, ମୁହଁ, କାନ ସବୁ ତ ଠିକ ଅଛି, ଖାଲି ଟିକେ ସ୍କ୍ରୁ ଢିଲା ଅଛି। Get out!
କିନ୍ତୁ madam.
I say get out!
Ram Narayan.
କ'ଣ ତମ ଆପଏଣ୍ଟମେଣ୍ଟ ଫାଇନାଲ ହେଇଗଲା ତ?
ଫାଇନାଲ ନୁହଁ, ପୁରା ଦଫା ରଫା ହେଇଗଲା।
କାଇଁ, କ'ଣ ଅଫିସ ଯାଇନଥିଲ?
ଯାଇଥିଲି।
ଦେଖା ହେଲା?
ହେଲା।
ତାହେଲେ ଅସୁବିଧା କ'ଣ ହେଲା?
ଅସୁବିଧା? ମତେ ସେଠି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ, ଆଉ ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହି ସେଠୁ ବାହାର କରିଦେଲେ।
କାଇଁ, ତମେ କ'ଣ ତାକୁ ମୋ କାର୍ଡଟା ଦେଖେଇ ନଥିଲ?
ଦେଖେଇଥିଲି। ତମ କାର୍ଡଟାକୁ ଟିକ୍ ଟିକ୍ କରି ଚିରି ଡଷ୍ଟବିନ୍ ଭିତରେ ପକେଇଦେଲେ।
ଏ ଦେଖିକି ଚିରିଲା ନା ନ ଦେଖିକି ଚିରିଦେଲା?
ହୟ ବାବୁ, ଦେଖିକି ଚିରନ୍ତୁ କି ନ ଦେଖିକି ଚିରନ୍ତୁ, ସେ କଥା ଜାଣିଲେ ତମେ କ'ଣ କରିବ? ହାଁ?
ଏମିତି କାହିଁକି ହେଲା ମୁଁ ତ ବୁଝିପାରୁନି।
ନାଇଁ, ଟିକେ ମୁହଁଟା ଏପଟେ ବୁଲେଇଲ। ତମେ ଯୋଉ ଗାଡ଼ିରେ ଯାଉଥିଲ ସେଇଟା କୋଉଠୁ ଚୋରେଇଥିଲ?
ଏଇ ଏଇ, ସେମିତି କ'ଣ କଥାବାର୍ତ୍ତା କରୁଛ?
ହୟ ବାବୁ, ବେଶୀ ନାଟକ କରିବା ଦରକାର ନାହିଁ। ତମକୁ ଆଣି ଏତେ ବଡ଼ ନର୍ସିଂ ହୋମରେ ଆଡମିଟ୍ କରେଇଲି, ଏବେ ଟିକେ ବିଲ୍ ଦେବା ପାଇଁ ତମ ପାଖରେ ପଇସା ଅଛି ନା ସେଟା ବି ମତେ ଦେବାକୁ ପଡ଼ିବ?
ଆରେ ବାବା, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମୁଁ ହଉଛି ବର୍ଷା ଇଣ୍ଡଷ୍ଟ୍ରିଜର ଅସଲ ମାଲିକ। ଆଉ ସେ ଯୋଉ ଝିଅ ତମକୁ ଫ୍ୟାକ୍ଟ୍ରିରୁ ଚାକିରି ନ ଦେଇ ବାହାର କରିଦେଲା, ସେ ହଉଛି ମୋ ଝିଅ ବର୍ଷା ଛୋଟରାୟ।
ତମେ ହଉଛ ବର୍ଷା ଇଣ୍ଡଷ୍ଟ୍ରିଜର ମାଲିକ?
ହଁ।
ଆଉ ସିଏ ହଉଛନ୍ତି ତମ ଝିଅ?
ହଁ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ୟେସ୍, କ'ଣ ହେଲା?
ଡାକ୍ତର ବାବୁ, ମୁଁ ଭାବିଥିଲି ଏ ବାବୁଙ୍କର ଜଖମ ଖାଲି ବାହାରେ ବୋଲି, କିନ୍ତୁ ୟାଙ୍କ ଜଖମ ତ ପୁରା ଭିତରକୁ, ମାନେ ବ୍ରେନ୍ ଭିତରକୁ ପଶି ଯାଇଛି।
ଏ?
ୟାଙ୍କର ଟିକେ ସ୍କାନ୍ କରିଦିଅନ୍ତୁ।
ମାନେ?
ମାନେ ଇଏ କହୁଛନ୍ତି ଇଏ କୁଆଡ଼େ ବର୍ଷା ଇଣ୍ଡଷ୍ଟ୍ରିଜର ମାଲିକ।
ହଁ, ସତ କଥା।
ଆଇଁ?
ସେ ହେଉଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ରାମନାରାୟଣ ଛୋଟରାୟ।
ଓ ବାବୁ, ଟିକେ ଇଆଡ଼େ ଆସିଲ।
I am sorry sir.
ଟିକେ ରାଇଟକୁ ମୁହଁ କଲ, ଲେଫ୍ଟକୁ। ହଁ, ସବୁଆଡ଼େ ତ ତମେ ହିରୋ ଭଳିଆ ଲାଗୁଛ। ତା ମାନେ ମୁଁ ବୁଝିପାରୁଛି ମୋ ଝିଅ ସହିତ ତମର ଆଗରୁ କୋଉଠି ଗୋଟେ ଦେଖା ହେଇଛି, ଆଉ ପ୍ରଥମ ଦେଖାରୁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି। Am I correct?
ଆପଣ କେମିତି ଜାଣିଲେ ସାର୍? ଆପଣ କ'ଣ କିଛି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି କି?
ନାଇଁ। ଶୁଣ, କାଲି ସକାଳୁ ତମେ ଆଉଥରେ ଆମ ଅଫିସକୁ ଯିବ, ଦେଖିବ ମୋ ଝିଅ ତମକୁ ନିଶ୍ଚୟ ଚାକିରି ଦବ।
ଆଉ ଯଦି ନ ଦିଅନ୍ତି?
ତାହେଲେ ଫ୍ୟାକ୍ଟ୍ରିଟା ବନ୍ଦ କରିଦେବି ଖାସ୍ ତମରି ପାଇଁ।
Thank you sir.